ନମସ୍କାର, ଚୁଟକିରେ ବଡ଼ ଖବର ସହିତ ମୁଁ ମୁକେଶ ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଥମେ ନଜର ପକାଇ ନେବା ହେଡଲାଇନ୍ସ ଉପରେ। ଆଦର୍ଶ ଗ୍ରୁପ ଚିଟଫଣ୍ଡ ଠକେଇ ମାମଲାରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ଚଢ଼ାଉ। କଟକ ନିଶ୍ଚିନ୍ତ କୋଇଲିର ନତକାଇ ଏବଂ ରାମକୃଷ୍ଣପୁରରେ ରେଡ୍। ଏପଟେ ଭୁବନେଶ୍ୱରରେ ଆଦର୍ଶ ଚିଟଫଣ୍ଡ ଏମଡିଙ୍କ ଘରେ ସେଣ୍ଟ୍ରାଲ ଫୋର୍ସ ଉପସ୍ଥିତିରେ ଚାଲିଛି ଚଢ଼ାଉ। ବେଆଇନ ବାଲି ଚାଲାଣ ବେଳେ ଜବତ। ମହାନଦୀ ବାରଗୁଡ଼ିଆ ବାଲିଘାଟ ଉପରେ ଜଗତପୁର ପୁଲିସର ଚଢ଼ାଉ। ଚୋରାରେ ବାଲି ଉଠାଯାଉଥିବା ବେଳେ 8ଟି ଟ୍ରାକ୍ଟର ଜବତ। ପୁଲିସର ଅଧିକ ଛାନଭିନ ଜାରି। ଠାକୁରଙ୍କୁ ବି ଛାଡ଼ିଲେନି ଦୁର୍ବୃତ୍ତ। ଜଗତସିଂହପୁର ମା ଚର୍ଚ୍ଚିକାଙ୍କ ମନ୍ଦିରରୁ ଲୁଟପାଟ। ଥାନା ନିକଟରେ ଥାଇ ବି ଲୁଟେରା ଲୁଟିନେଲେ ମାଙ୍କ ମୁକୁଟ ଓ ସୁନା ଅଳଙ୍କାର। ସିସିଟିଭି ତାର କାଟି କଳାକନା ବୁଲାଇଲେ ଚୋର। ପିପିଲିରେ ସିରିଜ କାର୍ ଦୁର୍ଘଟଣା। ଦରଜିସାହି ଛକରେ ଜଣେ ପରେ ଜଣଙ୍କ ଉପରେ ମାଡ଼ିଗଲା କାର୍। ବେପରୁଆ ଗାଡ଼ି ଚାଳନାରୁ ଦୁର୍ଘଟଣା, 4 ଜଣ ଗୁରୁତର। ଭାରତରୁ ମିଳିଲା ଏସିଆର ସର୍ବପୁରାତନ କଣ୍ଟା ବାଉଁଶ ଜୀବାଶ୍ମ। ମଣିପୁର ଚିରାଙ୍ଗ ନଦୀ ଅବବାହିକାରୁ ଠାବ। ନିଶ୍ଚିହ୍ନ ହୋଇଛି କଣ୍ଟା, କିନ୍ତୁ ବାରି ହେଉଛି ଚିହ୍ନ। ଏବେ ଦେଖିବା ସମ୍ପୂର୍ଣ୍ଣ ଖବର। କଟକ ଜିଲ୍ଲା ନିଶ୍ଚିନ୍ତ କୋଇଲି ଅଞ୍ଚଳର ନତକାଇ ଓ ରାମକୃଷ୍ଣପୁର ଦୁଇ ଜଣ ବ୍ୟକ୍ତିଙ୍କ ଘରେ ଇଡିର ରେଡ୍। ଆଦର୍ଶ ଗ୍ରୁପ ଚିଟଫଣ୍ଡ ଠକେଇ ମାମଲାରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଚଢ଼ାଉ କରିଛି। ନତକାଇ ଗ୍ରାମ ପଞ୍ଚାୟତର ବିଜୟ ରାଉତ ଏବଂ ରାମକୃଷ୍ଣପୁର ପଞ୍ଚାୟତ ଜିତେନ୍ଦ୍ର ଓଝାଙ୍କ ଘରେ ସକାଳୁ ସକାଳୁ ଚଢ଼ାଉ କରିଛି ଇଡି। ସେମାନଙ୍କ ଘରେ ବିଭିନ୍ନ କାଗଜପତ୍ର ଯାଞ୍ଚ କରିବା ସହିତ ପଚରାଉଚରା କରାଯାଉଛି। ଏହାପରେ ଜିତେନ୍ଦ୍ର ଓଝାଙ୍କୁ ନିଜ ସହିତ ନେଇଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଏହା ସହିତ ଏହି କମ୍ପାନୀର ବହୁ କର୍ମଚାରୀଙ୍କ ଘରେ ଏକାଧିକ ଜାଗାରେ ତଦନ୍ତ ଆରମ୍ଭ ହୋଇଥିବା ସୂଚନା ମିଳିଛି। ଏହି ଖୋଲତାଡ଼ରେ ଦୁଇଟି ଟିମ୍ର 8 ଜଣ ଅଫିସର ସାମିଲ ହୋଇଛନ୍ତି। ସୂଚନା ଅନୁଯାୟୀ 2014ରେ ସିବିଆଇ କେସ୍ ଆଧାରରେ ଇଡି ଆଜି ଯାଞ୍ଚ ପ୍ରକ୍ରିୟା ଜାରି ରଖିଛି। ଆଦର୍ଶ ଗ୍ରୁପର ମୁଖ୍ୟ କୁହାଯାଉଥିବା ବିଜୟ ରାଉତଙ୍କୁ ସେହି ସମୟରେ ଚିଟ୍ଫଣ୍ଡ ଅର୍ଥ ଅନିୟମିତତା ଅଭିଯୋଗରେ ଗିରଫ କରାଯାଇଥିଲା। 4 ବର୍ଷ ଜେଲ୍ରେ ବିତାଇବା ପରେ ବିଜୟ ରାଉତ ବେଲ୍ରେ ଆସିଥିଲେ। ସେହି ମାମଲାକୁ ଆଧାର କରି ଇଡିର ଦୁଇଟି ଟିମ୍ ନିଶ୍ଚିନ୍ତ କୋଇଲି ବିଜୟ ରାଉତଙ୍କ ପୈତୃକ ଘର ସହିତ ଅନ୍ୟ ବୋର୍ଡ ମେମ୍ବରମାନଙ୍କ ଘରେ ମଧ୍ୟ ଚଢ଼ାଉ ଜାରି ରଖିଛି। 30ରୁ ଉର୍ଦ୍ଧ୍ୱ ହାଇୱା ଗାଡ଼ି ଜବତ। ଗତକାଲି ଗୋଟିଏ ରାତିରେ 30ରୁ ଅଧିକ ଚୋରା ମେଣ୍ଟାଲ, ଚିପ୍ସ, ବାଲି ଏବଂ ଗୋଡ଼ି ବୋଝେଇ ଟ୍ରକ୍ ଆଉ ହାଇୱା ଜବତ କରାଯାଇଛି। ଓଭରଲୋଡିଂ ଏବଂ ବେଆଇନ ଭାବେ ପ୍ରତ୍ୟେକ ଦିନ ଶହ ଶହ ଗାଡ଼ିରେ ଆଠଗଡ଼ ଏବଂ ତିଗିରିଆ ଅଞ୍ଚଳରୁ ଲକ୍ଷ ଲକ୍ଷ ଟଙ୍କାର ଭୂସମ୍ପଦ ଚୋରାଚାଲାଣ ହେଉଥିବା ଅଭିଯୋଗ ହେଉଥିଲେ ମଧ୍ୟ ପ୍ରଶାସନ ପକ୍ଷରୁ କୌଣସି ଆଖିଦୃଷ୍ଟିଆ ପଦକ୍ଷେପ ଗ୍ରହଣ ହେଉନଥିଲା, ଆଉ ଯେଉଁଥିପାଇଁ ସାଧାରଣରେ ଅସନ୍ତୋଷ ଦେଖାଦେଇଥିଲା।
ଗତ ରାତ୍ରିରେ ମୋ ପୋଲିସ ଡିପାର୍ଟମେଣ୍ଟ, ମାଇନିଂ ଡିପାର୍ଟମେଣ୍ଟ ସମସ୍ତେ ମିଶିକି ସମସ୍ତ ହେଭି ଗୁଡ୍ସ ଭେହିକଲକୁ ଚେକିଂ ପାଇଁ ରଖା ହେଇଥିଲା। ସେଥି ଭିତରୁ ଆମେ 40 ଖଣ୍ଡ ଗାଡ଼ିକୁ ସିଜ୍ କରିକି ରଖାହେଇଛି। ଏବେ ମୁଁ RTO, mining ଡିପାର୍ଟମେଣ୍ଟକୁ ଇନଷ୍ଟ୍ରକ୍ସନ୍ ଦେଇଛି, ସେମାନେ ସମସ୍ତ ଗାଡ଼ିରେ କାଗଜପତ୍ର ଯାଞ୍ଚ କରି ଆଇନ ଅନୁସାର ଯାହା ଫାଇନ୍ ହେଇପାରିବ ସେ ଫାଇନ୍ କରିବି, ମୋତେ ରିପୋର୍ଟ କରିବେ। ତାପରେ ସମସ୍ତ ଗାଡ଼ିକୁ ଫାଇନ୍ ଦେଇ ସାରିଲେ ପରେ ଛାଡ଼ିବା। ଆଗକୁ ବି ଆମେ ବିନା କାଗଜପତ୍ରରେ ଇଲିଗାଲ ୱେରେ କିମ୍ବା ଓଭରଲୋଡ଼ିଂ ଚାଲୁଥିବା ଗାଡ଼ି ଗୁଡ଼ିକୁ ଯାଞ୍ଚ କରି ହେବା। ମୁଁ ଚେଷ୍ଟା କରିବି ଯେମିତି ସମସ୍ତ ଗାଡ଼ି ଟ୍ରାଫିକ୍ ନିୟମ ମାନିକି ରାସ୍ତାରେ ଚାଲିବେ और ଲୋକଙ୍କ ଜୀବନ ହାନି ହେବାନି।
ପିପିଲିରେ ସିରିଜ କାର୍ ଦୁର୍ଘଟଣା। ଦରଜି ସାହି ଛକରେ ଜଣଙ୍କ ପରେ ଜଣଙ୍କ ଉପରେ ମାଡ଼ିଗଲା କାର୍। ବେପରୁଆ ଗାଡ଼ି ଚାଳନାରୁ ଏହି ଦୁର୍ଘଟଣା ଘଟିଛି। 4 ଜଣ ଗୁରୁତର ହୋଇଛନ୍ତି। ପିପିଲି ଦରଜି ସାହି ଛକରେ ଏକ କଳା ରଙ୍ଗର କାର୍ ଡ୍ରାଇଭରର ବେପରୁଆ ଗାଡ଼ି ଚାଳନା ପାଇଁ ଏହି ଦୁର୍ଘଟଣା ଘଟିଛି। 4ରୁ ଅଧିକ ଗୁରୁତର ହୋଇଛନ୍ତି। କାର୍ଟି ବଜାର ଭିତରେ ସ୍ପିଡ୍ରେ ଯାଉଥିବା ସମୟରେ ଭାରସାମ୍ୟ ହରାଇ ପ୍ରଥମେ ବାମପଟେ ଯାଉଥିବା ଏକ ବାଇକ୍କୁ ଧକ୍କା ଦେଇ ଡାହାଣକୁ ଷ୍ଟିଅରିଂ କାଟିଥିଲା। ଡାହାଣ ପଟେ ଯାଉଥିବା ଆଉ ଏକ ବାଇକ୍କୁ ଧକ୍କା ଦେଇ ଏକ ଦୋକାନ ଭିତରେ ପଶିଯାଇଥିଲା। ନରସିଂହ ମିଶ୍ରଙ୍କ ବିସ୍ଫୋରକ ବୟାନ। ଦଳ ଅଣଦେଖା କରୁଥିବାର ସାମ୍ବାଦିକ ସମ୍ମିଳନୀ କରି ଅଭିଯୋଗ ଆଣିଛନ୍ତି ନରସିଂହ ମିଶ୍ର। ତାଙ୍କୁ କୌଣସି କାର୍ଯ୍ୟକ୍ରମକୁ ଡକାଯାଉନଥିବା ନରସିଂହ କହିଛନ୍ତି। ଏପରିକି ଦଳରୁ କେହି ତାଙ୍କୁ ଫୋନ୍ ବି କରୁନାହାନ୍ତି। ତେବେ ସେ କେବେ ହେଲେ କଂଗ୍ରେସ ଛାଡ଼ିବେନି। କଂଗ୍ରେସ ଦଳ ତାଙ୍କୁ ଛାଡ଼ି ଦେଇପାରେ, କିନ୍ତୁ ସେ ଦଳ ଛାଡ଼ିବେନି ବୋଲି କହିଛନ୍ତି ବରିଷ୍ଠ କଂଗ୍ରେସ ନେତା ନରସିଂହ ମିଶ୍ର।
ସେମାନେ ମୋର ପୂର୍ବତନ ବନ୍ଧୁ ବୋଲିକିରି ଚାହା ଖାଇ ଯାଇଥିଲେ। ରାଜନୀତି କଥା ତ ଆମେ କିଛି ନାହିଁ କି ସେମାନେ ବି ତ ନାହିଁ। ଗୋଟେ ନା କଥା ଜାଣିଥାଅ ଯେ ମୁଇଁ କଂଗ୍ରେସ ନାଇଁ ଛାଡ଼େ।
କିନ୍ତୁ ଭକ୍ତ ଦାସ ପିସିସି ସଭାପତି କଳାହାଣ୍ଡିର ଆପଣଙ୍କର ସାଙ୍ଗେ ବଢ଼ିଆ ତାଙ୍କର, କିନ୍ତୁ ସେ ଯେତେବେଳେ ସଭାପତି ହେଇଗଲା ପରେ ଆପଣଙ୍କୁ କାହିଁକି ନାଇଁ ପଚାର ବୋଲି ଆପଣ ଅନୁଭବ କରୁଥିଲେ?
ଆରେ, ଆର୍ ଜଣେ ମତେ କାହାକୁ ନାଇଁ ପଚରାବାର, ମୁଁ ତାର ଉତ୍ତରଟା କେନ୍ ଦେମି ହୋ ସାର୍? ସେ ସିନା ଦେବା।
ଆପଣ ଫୋନ୍ ବି ନାଇଁ କର, କଲ୍ଟେ ବି ନାଇଁ ଆସିବାର କଂଗ୍ରେସ ଦଳ ତରଫରୁ ବିଭିନ୍ନ କାର୍ଯ୍ୟକ୍ରମ ଲାଗି।
ନାଇଁ, ତ ଆମର ଗୋଟେ ପ୍ରୋଗ୍ରାମଟେ ଥିଲା 26 ତାରିଖ ବୋଧେ, ଆଁ
ସମ୍ବିଧାନ ଦିବସ।
ସମ୍ବିଧାନ ଦିବସ, ସେଦିନ ବି ତ ମନକେ ଫୋନ୍ ନାଇଁ ଆସେ ଜିଲ୍ଲା ସଭାପତି କି ପିସି ସଭାପତି।
ଆପଣଙ୍କର ସ୍ୱରକେ ଦବାବାର ଲାଗି ଚେଷ୍ଟା କରୁଛେ ଆଜ୍ଞା ସାର୍ କଂଗ୍ରେସ।
ମୋର୍ ସ୍ୱରକେ ଦବାବା ଲାଗି କିଏ ଚେଷ୍ଟା କଲେ ସଫଳ ହବା? ଅବହେଳା ହଉଛେ କି ନାଇଁ ହେବାର୍, ସେ ଉତ୍ତରଟା ମୋନୁ କାହିଁକି ଚାହୁଁଛ?
ସାର୍, ଏହାପରେ ନରସିଂହ ମିଶ୍ର ଅଭିଯୋଗ କରିବେ ନାହିଁ କି ଅଭିମାନ ବି କରିବେ ନାହିଁ?
ନାଇଁ, ମୋଟେ ନୁହେଁ।
ରାଜଧାନୀରେ ବୋମାମାଡ଼। ଭୁବନେଶ୍ୱର 3 ନମ୍ବର କେନ୍ଦ୍ରୀୟ ବିଦ୍ୟାଳୟ ସମ୍ମୁଖରେ ବୋମାମାଡ଼ ହୋଇଛି। ପ୍ରାଥମିକ ସ୍କୁଲ ହତା ଭିତରେ ଫୁଟିଛି ବୋମା। ସ୍କୁଲ ଚାଲିଥିବା ସମୟରେ ବୋମାମାଡ଼ ହୋଇଥିଲା, ଯେଉଁଥିରେ ଥରି ଉଠିଥିଲା ସ୍କୁଲ ପରିସର। ଫଳରେ ଛାତ୍ରଛାତ୍ରୀମାନେ ଭୟଭୀତ ହୋଇପଡ଼ିଛନ୍ତି। ବୋମାମାଡ଼ ପରେ ସ୍ଥାନୀୟ ଅଞ୍ଚଳରେ ଆତଙ୍କ ଖେଳିଯାଇଛି। ଘଟଣାସ୍ଥଳରେ ପୁଲିସ ଏବଂ ଏନ୍ଆଇଏ ଟିମ୍ ପହଞ୍ଚି ତଦନ୍ତ ଚଳାଇଛନ୍ତି। ଚୋରା ବାଲି ଚାଲାଣ ବେଳେ ଧରାପଡ଼ିଲା। ବେଆଇନ ବାଲିଘାଟ ଉପରେ ପୁଲିସର ଚଢ଼ାଉ। 8 ଗୋଟି ବେଆଇନ ବାଲି ବୋଝେଇ ଟ୍ରାକ୍ଟର ଜବତ ହୋଇଛି। ମହାନଦୀ ବାରଗୋଡ଼ିଆ ବେଆଇନ ବାଲିଘାଟ ଉପରେ ଜଗତପୁର ପୁଲିସ ପକ୍ଷରୁ ଚଢ଼ାଉ କରାଯାଇଛି। ରାଜସ୍ୱ ବିଭାଗ ପକ୍ଷରୁ ସାରା ଓଡ଼ିଶାରେ ବାଲିଘାଟ ବନ୍ଦ କରାଯାଇଥିବା ବେଳେ ବେଆଇନ ଭାବେ ବାରଗୋଡ଼ିଆ ମହାନଦୀ ବାଲିଘାଟରେ ଚଢ଼ାଉ କରାଯାଇଛି। ଚଢ଼ାଉ ବେଳେ ବେଆଇନ ଭାବେ 8ଟି ବାଲି ଟ୍ରାକ୍ଟର ଜବତ କରାଯାଇଛି। ଜଗତପୁର ପୁଲିସ ଟ୍ରାକ୍ଟରଗୁଡ଼ିକୁ ଜବତ କରିବା ସହିତ ଅଧିକ ଛାନଭିନ ଚଳାଇଛି। ଠାକୁରଙ୍କୁ ବି ଛାଡ଼ିଲେନି ଦୁର୍ବୃତ୍ତ। ଜଗତସିଂହପୁର ସଦର ଥାନାଠାରୁ 300 ମିଟର ଦୂରରେ ଥିବା ଚର୍ଚ୍ଚିକା ବଜାରରେ ମା ଚର୍ଚ୍ଚିକାଙ୍କ ମନ୍ଦିରରୁ ଚୋରି। ମାଙ୍କ ମୁକୁଟ ଏବଂ ଚର୍ଚ୍ଚିକାଙ୍କ ମନ୍ଦିରରୁ ଲୁଟପାଟ ହୋଇଛି। ମାଙ୍କ ମୁକୁଟରୁ ନେଇ ପଟି, ଆଖି, ମୁଖା ସହିତ ସୁନା ଓ ରୂପା ଅଳଙ୍କାର ଚୋରି କରିନେଇଛନ୍ତି ଦୁର୍ବୃତ୍ତ। ସିସିଟିଭି ଥିବା ସତ୍ତ୍ୱେ ଚୋର ଇଲେକ୍ଟ୍ରିକ୍ ତାର ଆଉ ସିସିଟିଭି ତାର କାଟି ଚୋରି କରିଛନ୍ତି। ଏଥିସହିତ ନିକଟରେ ଦୁଇଟି ଦୋକାନରୁ ମଧ୍ୟ ଚୋରି ହୋଇଛି। ଗତକାଲି ବିଳମ୍ବିତ ରାତିରେ ଏହି ଚୋରି ହୋଇଥିବାର ଅଭିଯୋଗ ହୋଇଛି। ସକାଳୁ ମନ୍ଦିର ଖୋଲାଯିବା ସମୟରେ ଚୋରି ହୋଇଥିବା ଜଣାପଡ଼ିଥିଲା। ତେବେ ପୁଲିସ ପାଟ୍ରୋଲିଂ ନ ହେବା ଏବଂ ପୁଲିସର ଦାୟିତ୍ୱହୀନତା ଯୋଗୁଁ ଏଭଳି ଘଟଣା ଘଟିଥିବାର ଅଭିଯୋଗ କରିଛନ୍ତି ସ୍ଥାନୀୟ ଲୋକ। କୁଚିଣ୍ଡା ଉପଖଣ୍ଡରେ ଖରିଫ ଋତୁ ଧାନ ସଂଗ୍ରହ ପାଇଁ ଖୋଲିଲା ମଣ୍ଡି। ସମ୍ବଲପୁର ଜିଲ୍ଲା କୁଚିଣ୍ଡା ଉପଖଣ୍ଡରେ ଖରିଫ ଋତୁ ଧାନ ସଂଗ୍ରହ ପାଇଁ ଧାନ ମଣ୍ଡି ଖୋଲିଛି। ଉପଜିଲ୍ଲାପାଳଙ୍କ ଉପସ୍ଥିତିରେ ମଣ୍ଡି ଖୋଲାଯାଇଛି। ଉପଖଣ୍ଡରେ ମୋଟ 57 ଗୋଟି ଧାନ ସଂଗ୍ରହ କେନ୍ଦ୍ର କରାଯାଇଛି। ଏହା ସହିତ 51ଟି ଧାନ ସଂଗ୍ରହ କେନ୍ଦ୍ରରେ ଲ୍ୟାମ୍ପ ଏବଂ 6 ଗୋଟି ଧାନ ସଂଗ୍ରହ କେନ୍ଦ୍ରରେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଚାଷୀଙ୍କର ଧାନ ସଂଗ୍ରହ କରିବେ। ଏନେଇ ଚାଷୀଙ୍କ ଭିତରେ ଖୁସି ଦେଖିବାକୁ ମିଳିଛି। ପଦ୍ମପୁରରେ ମଧ୍ୟ ଖୋଲିଲା ମଣ୍ଡି। ଚଳିତ ଖରିଫ ଋତୁ ଧାନ କ୍ରୟ ପାଇଁ ସରକାରଙ୍କ ତରଫରୁ ଆଜି ବରଗଡ଼ ଜିଲ୍ଲା ପଦ୍ମପୁରଠାରେ ଧାନ ମଣ୍ଡି ଖୋଲିଛି। ପଦ୍ମପୁର ଆର୍ଏମ୍ସି ତରଫରୁ ଚଳିତ ବର୍ଷ 92ଟି ସ୍ଥାନରେ ଧାନ କ୍ରୟ କରିବା ପାଇଁ ସରକାରଙ୍କ ତରଫରୁ ବ୍ୟବସ୍ଥା ରହିଛି। କୃଷି ସମବାୟ ସମିତି ଓ ପଦ୍ମପୁର ଆର୍ଏମ୍ସି କର୍ମଚାରୀ ମାଧ୍ୟମରେ ଧାନ କ୍ରୟ ବ୍ୟବସ୍ଥା ହୋଇଛି। ଚାଷୀମାନଙ୍କ ପାଇଁ ପ୍ରତ୍ୟେକ ଧାନ କ୍ରୟ କେନ୍ଦ୍ରରେ ପାନୀୟ ଜଳ, ବିଶ୍ରାମ ଗୃହ ତଥା ସମସ୍ତ ପ୍ରକାରର ବ୍ୟବସ୍ଥା ରହିଥିବା ସହକାରୀ ଯୋଗାଣ ଅଧିକାରୀ ସୂଚନା ଦେଇଛନ୍ତି। ମଣ୍ଡି ଖୋଲିବା ନେଇ ଚାଷୀମାନେ ବେଶ୍ ଖୁସି ଜାହିର କରିଛନ୍ତି। ବର୍ଜ୍ୟବସ୍ତୁ ଏଣେତେଣେ ପଡୁଥିବା ନେଇ ଅଭିଯୋଗ। ଆଉ ଅଭିଯୋଗ ପରେ ଯାଜପୁର ପୌରପାଳିକା ପକ୍ଷରୁ ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯାଇଛି। ଯାଜପୁର ସହରରେ ବର୍ଜ୍ୟବସ୍ତୁ ଏଣେତେଣେ ପଡୁଥିବା ନେଇ ଅଭିଯୋଗ ହେବା ପରେ ଯାଜପୁର ପୌରପାଳିକା ପକ୍ଷରୁ ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯାଇଛି। ବିଶେଷ କରି ପୌରାଞ୍ଚଳର ବିଭିନ୍ନ ବିବାହ ମଣ୍ଡପରେ ଏହି ଚଢ଼ାଉ କରାଯାଇଛି। ବିଭିନ୍ନ ମଣ୍ଡପଗୁଡ଼ିକ ବିବାହ ଏବଂ ଅନ୍ୟାନ୍ୟ ଭୋଜିର ବର୍ଜ୍ୟବସ୍ତୁକୁ ଏଣେତେଣେ ଫିଙ୍ଗିବା ଫଳରେ ଦୁର୍ଗନ୍ଧ ହେଉଥିଲା। ଏଥିପାଇଁ ପୌର ପ୍ରଶାସନ ପକ୍ଷରୁ ଦୁଇଟି ଟିମ୍ ମାଧ୍ୟମରେ ବିବାହ ମଣ୍ଡପରେ ଚଢ଼ାଉ କରାଯାଇଛି। ଗୋଟିଏ ଅଳିଆ ବୋଝେଇ ଟ୍ରାକ୍ଟର ଜବତ କରାଯାଇଛି। ନିର୍ବାହୀ ଅଧିକାରୀଙ୍କ ନିର୍ଦ୍ଦେଶ କ୍ରମେ ପୌର ପ୍ରଶାସନ ପକ୍ଷରୁ ଦୁଇଟି ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇ ସହରର ବିଭିନ୍ନ ମଣ୍ଡପରେ ଚେକିଂ କରାଯାଇଥିଲା। ଅନ୍ୟପଟେ ବର୍ଜ୍ୟବସ୍ତୁ ପରିଚାଳନା ପାଇଁ ଜିଲ୍ଲା ପ୍ରଶାସନ ଆଜି ପର୍ଯ୍ୟନ୍ତ ଜାଗା ଯୋଗାଇ ଦେଇ ନଥିବାରୁ ଏଭଳି ସମସ୍ୟା ଉପୁଜିଛି। ସ୍ଥାୟୀ ଜାଗା ମିଳିଲେ ବର୍ଜ୍ୟବସ୍ତୁଗୁଡ଼ିକର ସଠିକ୍ ପରିଚାଳନା ହୋଇପାରିବ ବୋଲି ପୌରପାଳିକା ପକ୍ଷରୁ କୁହାଯାଇଛି। ପାହାଡ଼ିଆ ମଣିଷଙ୍କୁ ପାଣି ଚିନ୍ତା। ସ୍ୱାଭିମାନ ଅଞ୍ଚଳରେ ଗ୍ରାମବାସୀଙ୍କର ଶୋଷ ମେଣ୍ଟାଉଛି ଚୁଆ ପାଣି। ଟୋପାଏ ପାଣି ପାଇଁ ସକାଳୁ ସକାଳୁ ଗାଁଠାରୁ 2 କିଲୋମିଟର ଦୂରରେ ଥିବା ଚୁଆ ପାଖରେ ଲାଗୁଛି ମହିଳାଙ୍କର ଭିଡ଼। ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡା ଲୁଚାପାନି ଗାଁରେ ଶୀତ ଦିନରେ ପାଣି ସମସ୍ୟା। ଏଠି ପିଇବା ପାଣି ପାଇଁ ଯିବାକୁ ପଡ଼େ 2 କିଲୋମିଟର। ସକାଳୁ ସକାଳୁ ମହିଳାମାନେ 2 କିଲୋମିଟର ପାହାଡ଼ ତଳେ ଥିବା ଚୁଆ ପାଖକୁ ଯାଇ ପାଣି ସଂଗ୍ରହ କରନ୍ତି। ଯିଏ ପ୍ରଥମେ ଚୁଆ ପାଖରେ ପହଞ୍ଚେ ସିଏ ସଫା ପାଣି ପାଏ, ଆଉ ଯିଏ ଶେଷରେ ପହଞ୍ଚେ ତାକୁ ଗୋଳିଆ ପାଣି ଭରସା। ବର୍ଷ ବର୍ଷ ଧରି ଗ୍ରାମବାସୀ ଏଭଳି ସମସ୍ୟା ଭୋଗି ଆସୁଥିବା ବେଳେ ଏହା ଉପରେ ପ୍ରଶାସନର ନଜର ପଡୁନି, ଆଉ ଯାହାକୁ ନେଇ ଏବେ କ୍ଷୋଭ ପ୍ରକାଶ କରିଛନ୍ତି ଗ୍ରାମବାସୀ। 2 ବର୍ଷ ତଳେ ଗ୍ରାମବାସୀଙ୍କ ପାଇଁ ପାନୀୟ ଜଳ ବ୍ୟବସ୍ଥା କରିଥିଲା ପ୍ରଶାସନ, କିନ୍ତୁ ତାହା ଗତ 6 ମାସ ପରେ ବନ୍ଦ ହୋଇଗଲା। ଗାଁର ଲୋକ ଦୂଷିତ ପାଣି ପିଇ ରୋଗାକ୍ରାନ୍ତ ହୋଇପଡୁଥିବା ବେଳେ ସମସ୍ୟା ଶୁଣିବାକୁ ଯେମିତି କେହି ବି ନାହାନ୍ତି।
ରିଫାଇନାରୀ କାରଖାନା ବିରୋଧରେ ଗର୍ଜିଛନ୍ତି ବିସ୍ଥାପିତ ଓ ଜମିହରା ସଂଘ। କୋରାପୁଟ ଓ ରାୟଗଡ଼ା ଜିଲ୍ଲା ସୀମାନ୍ତ କଂସାରୀଗୁଡ଼ାରେ ପ୍ରତିବାଦ ଆରମ୍ଭ ହୋଇଛି। ଜମି ଅଧିଗ୍ରହଣର ପ୍ରାୟ 18 ବର୍ଷ ପରେ କମ୍ପାନୀ କାର୍ଯ୍ୟ ଆରମ୍ଭ କରିଥିବା ବେଳେ ଅଞ୍ଚଳବାସୀ କାରଖାନାକୁ ସ୍ୱାଗତ କରିଥିଲେ। କମ୍ପାନୀ ଆରମ୍ଭ ହେଲେ ଗାଁଗୁଡ଼ିକର ବିକାଶ ହେବ, ଯୋଗ୍ୟତା ଆଧାରରେ ନିଯୁକ୍ତି ହେବା ସହିତ ବହୁ ଲୋକ ରୋଜଗାରକ୍ଷମ ହେବେ। 2 ବର୍ଷ ବିତି ଯାଇଥିଲେ ବି ଲୋକଙ୍କୁ ଚାକିରି ତ ଦୂରର କଥା, କୌଣସି ସୁବିଧା ବି ମିଳିପାରିଲାନି। ବାରମ୍ବାର ଲୋକମାନେ ପ୍ରତିବାଦ କରିଥିଲେ ବି ବିସ୍ଥାପିତ ଜମିହରାମାନଙ୍କୁ ନେଇ ବୈଠକ ବି ହୋଇପାରିଲାନି। ଏବେ ପୁଣି ବିସ୍ଥାପିତଙ୍କ ପ୍ରତିବାଦ ଆରମ୍ଭ ହୋଇଛି। ସମାଧାନ ନହେଲେ ଆନ୍ଦୋଳନର ଚେତାବନୀ ଦିଆଯାଇଛି। ସେପଟେ ଚିରାଚରିତ ଢଙ୍ଗରେ ମିଳିଛି ସମାଧାନର ପ୍ରତିଶ୍ରୁତି। ଦୁଇ ଟ୍ରକ୍ ବ୍ୟାଟେରୀ ଚୋର ଗିରଫ। ଯାଜପୁର ଜିଲ୍ଲା ବୈରୀ ପୋଲିସ ଦୁଇ ଜଣ ଟ୍ରକ୍ ବ୍ୟାଟେରୀ ଲୁଟେରାଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଦୁଇ ଲୁଟେରା ଛତିଆର ସନ୍ତୋଷ ସିଂ, ପଶ୍ଚିମବଙ୍ଗ ମୁର୍ଶିଦାବାଦ ଅଞ୍ଚଳର ସେନ୍ତୁ ହୁସେନ ନାୟର। ପେଟ୍ରୋଲ ପମ୍ପରୁ ଟ୍ରକ୍ ବ୍ୟାଟେରୀ ଚୋରି କରି କବାଡ଼ିଆ ଦୋକାନରେ ବିକ୍ରି କରୁଥିଲେ। ଏନେଇ ବୈରୀ ଥାନାରେ ଅଭିଯୋଗ ହେବା ପରେ ପୋଲିସ ତଦନ୍ତ କରି ଦୁଇ ଲୁଟେରାଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। କଇଁଛ ପାଇଁ ସୁରକ୍ଷା କର୍ମଶାଳା। ବିରଳ ଅଲିଭ ରିଡଲେ କଇଁଛ ଅଧିକରୁ ଅଧିକ ସୁରକ୍ଷା କିପରି ତାଙ୍କୁ ଦିଆଯାଇପାରିବ, ସେ ନେଇ ଅନୁଷ୍ଠିତ ହୋଇଥିଲା ସଚେତନତା କର୍ମଶାଳା। ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକ କାର୍ଯ୍ୟାଳୟରେ ଅନୁଷ୍ଠିତ ହୋଇଥିବା ଏହି କର୍ମଶାଳାର ନେତୃତ୍ୱ ନେଇଥିଲେ ଚିଲିକା ଡିଏଫ୍ଓ ଅମଳାନ ନାୟକ। ବନ ବିଭାଗର ସମସ୍ତ ସ୍ଥାୟୀ ଓ ଅସ୍ଥାୟୀ କର୍ମଚାରୀଙ୍କ ସମେତ ସମସ୍ତ ଅଂଶୀଦାର ଏଥିରେ ଅଂଶଗ୍ରହଣ କରିଥିଲେ। କଇଁଛ ସୁରକ୍ଷାକୁ କିଭଳି ଅଧିକ ଗୁରୁତ୍ୱ ଦିଆଯାଇପାରିବ, ସେ ନେଇ ବୈଷୟିକ ଟିମ୍ ସମସ୍ତଙ୍କୁ ପ୍ରଶିକ୍ଷଣ ଦେଇଥିଲେ। ପ୍ରତିବର୍ଷ ନଭେମ୍ବର ମାସର ଠିକ୍ ଏହି ସମୟରେ ଅଲିଭ ରିଡଲେଙ୍କ ପ୍ରଜନନ ପ୍ରକ୍ରିୟା ହେଉଥିବାରୁ ସୁରକ୍ଷାକୁ ବହୁ ଗୁଣରେ ବଢ଼ାଇ ଦିଆଯାଏ। ଏହି ବର୍ଷ ମଧ୍ୟ ସମୁଦ୍ର ଭିତରେ ସଜାଗ ଅଛନ୍ତି ବନ ବିଭାଗର ସମସ୍ତ କର୍ମଚାରୀ। ଚିଲିକାର ଏହି ଅଞ୍ଚଳ କଇଁଛଙ୍କ ଅଣ୍ଡାଦାନ ପାଇଁ ବିକ୍ଷିପ୍ତ ପରିସ୍ଥାନ ହୋଇଥିବାରୁ ଏଠାରେ ପ୍ରଜନନ ପରେ ଅଣ୍ଡାକୁ ସୁରକ୍ଷା ଦେବା ବନ ବିଭାଗ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ହୋଇଥାଏ। ତେଣୁ ଏହାକୁ ଆଖି ଆଗରେ ରଖି ସ୍ୱତନ୍ତ୍ର ହ୍ୟାଚେରୀ ମାଧ୍ୟମରେ ଅଣ୍ଡାଗୁଡ଼ିକୁ ସୁରକ୍ଷା ଦେବା ନେଇ କାମ ଆରମ୍ଭ କରାଯାଇଥିବା କହିଛନ୍ତି ଡିଏଫ୍ଓ। ଭାରତରୁ ମିଳିଲା ଏସିଆର ସର୍ବପୁରାତନ କଣ୍ଟା ବାଉଁଶ ଜୀବାଶ୍ମ। 37,000 ବର୍ଷ ପୁରୁଣା ବାଉଁଶ ଜୀବାଶ୍ମ ମଣିପୁର ଇମ୍ଫାଲ ଭ୍ୟାଲିର ଚିରାଙ୍ଗ ନଦୀ ଅବବାହିକାରୁ ଠାବ ହୋଇଛି। ଏଥିରେ ଥିବା କଣ୍ଟା ନିଶ୍ଚିହ୍ନ ହୋଇଯାଇଥିଲେ ମଧ୍ୟ ତାର ଚିହ୍ନ ସ୍ପଷ୍ଟ ବାରି ହୋଇପଡ଼ୁଛି। ବାଉଁଶ ଫମ୍ପା ଓ ଶୀଘ୍ର ନଷ୍ଟ ହୋଇଯାଉଥିବାରୁ ଏହାର ଜୀବାଶ୍ମ ଖୁବ୍ ବିରଳ। ତେବେ ମଣିପୁରରୁ ଏହି ବିରଳ ଜୀବାଶ୍ମ ଆବିଷ୍କୃତ ହେବା ପରେ ଏହା ଭାରତ ତଥା ଏସିଆର ଉଦ୍ଭିଦ ବିଜ୍ଞାନ ଇତିହାସ କ୍ଷେତ୍ରରେ ନୂଆ ଅଧ୍ୟାୟ ଯୋଡ଼ିବ ବୋଲି ଆଶା କରାଯାଉଛି। ବିରବଲ ସାହାଣୀ ଇନଷ୍ଟିଚ୍ୟୁଟ୍ ଅଫ୍ ପାଲିଓସାଇନ୍ସେସ୍ ବିଏସ୍ଆଇପିର ବୈଜ୍ଞାନିକମାନେ ଏହି ଜୀବାଶ୍ମ ଉପରେ ପରୀକ୍ଷା ନିରୀକ୍ଷା କରୁଛନ୍ତି। ଏଭଳି ଆବିଷ୍କାରକୁ ଉଦ୍ଭିଦ ବିଜ୍ଞାନ ଓ ଜୀବାଶ୍ମ ଗବେଷଣାରେ ମାଇଲ ଖୁଣ୍ଟ ବୋଲି କୁହାଯାଉଛି। ବିଧାନସଭା ଶୀତ ଅଧିବେଶନ ଆଜି ଦ୍ୱିତୀୟ ଦିନରେ ସୁରୁଖୁରୁରେ ଚାଲିଛି ପ୍ରଶ୍ନକାଳ। ରାଜ୍ୟରେ ଡ୍ରପ୍ ଆଉଟ୍ ହୋଇଥିବା 1,83,216 ଜଣଙ୍କ ମଧ୍ୟରୁ 60,729 ଜଣ ଛାତ୍ରଛାତ୍ରୀ ସ୍କୁଲକୁ ଫେରିଛନ୍ତି। ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଆଜି ବିଧାନସଭାରେ ଏହି ତଥ୍ୟ ରଖିଛନ୍ତି। ସେହିପରି ପୁରୁଣା ସ୍କୁଲଗୁଡ଼ିକର ମରାମତି ହେବ। ବିଧାୟକଙ୍କୁ ଭଙ୍ଗା ସ୍କୁଲର ତାଲିକା ମାଗିଛନ୍ତି ଗଣଶିକ୍ଷା ମନ୍ତ୍ରୀ। ବିଧାୟକ ଅଶୋକ ଦାସଙ୍କ ପ୍ରଶ୍ନରେ ଗଣଶିକ୍ଷା ମନ୍ତ୍ରୀ ଗୃହରେ ଏହି ଉତ୍ତର ରଖିଛନ୍ତି। ଆଜି ଗୃହରେ ଆଗତ ହେବ ଅତିରିକ୍ତ ବଜେଟ୍। ଅପରାହ୍ନ 4ଟାରେ ପ୍ରାୟ 10,000 କୋଟି ଟଙ୍କାର ଅତିରିକ୍ତ ବଜେଟ୍ ଗୃହରେ ଉପସ୍ଥାପନ କରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। 2025-26 ଆର୍ଥିକ ବର୍ଷର ପ୍ରଥମ ଅତିରିକ୍ତ ବଜେଟ୍ ଆଗତ କରାଯିବ। ଦୁର୍ଘଟଣା ସମୟରେ ଲୋକଙ୍କୁ କିଭଳି ଦେବେ ସୁରକ୍ଷା, ଏନେଇ ଆୟୋଜିତ ହୋଇଛି ମକଡ୍ରିଲ୍। ରେଳ ବିଭାଗ ପକ୍ଷରୁ ମକଡ୍ରିଲ୍ କରାଯାଇ କିପରି ରେଳ ଦୁର୍ଘଟଣା ପରେ ଲୋକଙ୍କୁ ରେସ୍କ୍ୟୁ କରାଯିବ, ନୀଳଗିରିସ୍ଥିତ ଗୋପୀନାଥପୁର ରେଳ ଷ୍ଟେସନରେ ମକଡ୍ରିଲ୍ କରାଯାଉଛି। ବାଲେଶ୍ୱର ଜିଲ୍ଲା ବାହାନଗା ରେଳ ଷ୍ଟେସନରେ କରମଣ୍ଡଳ ଟ୍ରେନ୍ର କରାଳ କାହାଣୀକୁ ଏଠାରେ ଚିତ୍ରଣ କରାଯାଇଛି। ସେଦିନର ସେହି କାଳରାତ୍ରିର କରାଳ ରୂପର ଦୃଶ୍ୟ ଆଜି ଗୋପୀନାଥପୁର ରେଳ ଷ୍ଟେସନରେ ଦେଖିବାକୁ ମିଳୁଛି। ଟ୍ରେନ୍ ବଗିଗୁଡ଼ିକୁ ଅନ୍ୟ ବଗି ଉପରେ ଚଢ଼ିଯାଇଛି। ଆହତ ଯାତ୍ରୀଙ୍କୁ ବଗି ଭିତରୁ ଉଦ୍ଧାର କରାଯାଉଛି। ଏପଟେ ଟ୍ରେନ୍ ଲାଇନ୍ରେ ବିଦ୍ୟୁତ୍ କାର୍ଯ୍ୟ ମରାମତି ବି ଚାଲିଛି। କିପରି ଯୁଦ୍ଧକାଳୀନ ଭିତ୍ତିରେ ଲୋକଙ୍କୁ ଉଦ୍ଧାର କରାଯିବ, ସେଥି ନିମନ୍ତେ ରେଳ ବିଭାଗ, ଏନ୍ଡିଆର୍ଏଫ୍, ଅଗ୍ନିଶମ ବିଭାଗ ଲାଗି ପଡ଼ିଛନ୍ତି। ଘଟୁଥିବା ରେଳ ଦୁର୍ଘଟଣାକୁ ଏଠାରେ କାଳ୍ପନିକ ଢଙ୍ଗରେ ପ୍ରଦର୍ଶିତ କରାଯିବା ସହ ରେଳ ଦୁର୍ଘଟଣା ହେଲେ କେମିତି ରେଳ କର୍ମଚାରୀ ତୁରନ୍ତ ଉଦ୍ଧାର କାର୍ଯ୍ୟରେ ନିୟୋଜିତ ହେବେ ଆଉ ଯାତ୍ରୀମାନଙ୍କୁ ସୁରକ୍ଷିତ ଉଦ୍ଧାର କରିବେ, ଏନେଇ ମକଡ୍ରିଲ୍ ଜାରି ରହିଛି। ଦେଶର ଜଣାଶୁଣା ସୋସିଆଲ ମିଡିଆ ଇନଫ୍ଲୁଏନ୍ସର ଶୁଭଙ୍କର ମିଶ୍ରଙ୍କ ବିବାଦୀୟ ଟିପ୍ପଣୀକୁ ନେଇ ଏବେ ଚର୍ଚ୍ଚା। ଶ୍ରୀମନ୍ଦିର ପ୍ରସଙ୍ଗରେ ସୋସିଆଲ ମିଡିଆରେ ଭୁଲ ଉପସ୍ଥାପନ କରିବାରୁ ସବୁ ମହଲରେ ଅସନ୍ତୋଷ ପ୍ରକାଶ ପାଇଛି। ବିବାହ ପୂର୍ବରୁ ଯଦି ପ୍ରେମୀ ଯୁଗଳ ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କର ଦର୍ଶନ କରିବେ, ତେବେ ସେମାନଙ୍କର ପ୍ରେମ କେବେ ବି ସଫଳ ହେବ ନାହିଁ। ସେମାନେ କେବେ ମଧ୍ୟ ବିବାହ ବନ୍ଧନରେ ବାନ୍ଧି ହୋଇପାରିବେ ନାହିଁ। କାରଣ ଶ୍ରୀମନ୍ଦିର ଉପରେ ମା ରାଧାରାଣୀଙ୍କର ଅଭିଶାପ ପଡ଼ିଛି। ମା ରାଧାରାଣୀ ଶ୍ରୀକୃଷ୍ଣଙ୍କୁ ଜଗନ୍ନାଥଙ୍କ ରୂପରେ ଦର୍ଶନ କରିବାକୁ ଯାଉଥିବା ବେଳେ ସେତେବେଳେ ସେବାୟତମାନେ ତାଙ୍କୁ ଅଟକାଇଥିଲେ ଏବଂ କହିଥିଲେ, ଶ୍ରୀମନ୍ଦିର ଭିତରକୁ ଭଗବାନଙ୍କ ଧର୍ମପତ୍ନୀଙ୍କ ପ୍ରବେଶ ଉପରେ ବାରଣ ରହିଛି, ଆପଣ କିଭଳି ଭିତରକୁ ଆସିଲେ? ଏକଥା ଶୁଣି ମା ରାଧାରାଣୀ ରାଗିଯାଇ ଶ୍ରୀମନ୍ଦିରକୁ ଅଭିଶାପ ଦେଇଥିଲେ। ଶୁଭଙ୍କର ମିଶ୍ରଙ୍କର ଶ୍ରୀମନ୍ଦିର ଏବଂ ମହାପ୍ରଭୁଙ୍କ ପ୍ରତି ଏଭଳି ଭୁଲ ଟିପ୍ପଣୀ ବା ଉପସ୍ଥାପନକୁ ନେଇ ପୁରୀରେ ଏବେ ଜୋର ଧରିଛି ଚର୍ଚ୍ଚା।
ଟେଷ୍ଟ ବିପର୍ଯ୍ୟୟ ପାଇଁ କ୍ଷମା ମାଗିଲେ ରିଷଭ ପନ୍ତ। ଘରୋଇ ମାଟିରେ ଦକ୍ଷିଣ ଆଫ୍ରିକାଠାରୁ 0-2ରେ ଲଜ୍ଜାଜନକ ପରାଜୟ ପରେ କ୍ଷମା ମାଗିଛନ୍ତି ଉପଅଧିନାୟକ ରିଷଭ ପନ୍ତ। ଇନଷ୍ଟାଗ୍ରାମରେ ପୋଷ୍ଟ କରି ପଶ୍ଚାତାପ କରିଛନ୍ତି। ଇଡେନ୍ ଗାର୍ଡେନରେ ଖେଳାଯାଇଥିବା ପ୍ରଥମ ଟେଷ୍ଟରେ ଭାରତ ହାରିଥିଲା। ଗୌହାଟୀରେ ଦ୍ୱିତୀୟ ଟେଷ୍ଟରେ ମଧ୍ୟ ଭାରତର ଶୋଚନୀୟ ପରାଜୟ ହୋଇଥିଲା। ନିଜ ମାଟିରେ ଭାରତର ଏପରି ପରାଜୟ ପାଇଁ ରିଷଭ ପନ୍ତ ନିଜ ମୁଣ୍ଡକୁ ଦୋଷ ନେଇ ପ୍ରଶଂସକମାନଙ୍କୁ କ୍ଷମା ମାଗିଛନ୍ତି। ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।